କମିଶନର ପୋଲିସର ସଫଳତା। କ୍ୟାପିଟାଲ ହସ୍ପିଟାଲରେ ଥିବା ପାର୍କିଂରୁ ଚୋରି ହୋଇଥିବା ମୋଟରସାଇକେଲ ଚୋରକୁ ଆଜି ଧରିଛି। ଆଜି ଏହା ଉପରେ ସୂଚନା ଦେଇଥିଲେ ଜୋନ୍ ଏସ୍ପି।
କ୍ୟାପିଟାଲ ଥାନା ଭୁବନେଶ୍ୱର ଏପିଡ଼ିରେ ଯେଉଁ ଟୁ ହ୍ୱିଲର୍ ଥେଫ୍ଟ ହେଉଥିଲା, ତା ଉପରେ ଆମର ସ୍ପେଶାଲ ଡ୍ରାଇଭ୍ ଚାଲୁଥିଲା। ଆପଣ ଜାଣୁଥିବେ, ଆମେ ଏଇ 2 ସପ୍ତାହ ଭିତରେ ପାଖାପାଖି 24-25ଟି ମୋଟରସାଇକେଲ, ଷ୍ଟୋଲେନ୍ ମୋଟରସାଇକେଲ ରିକଭରି କରିଥିଲୁ ଆଉ ସେଇଥିରେ ଇନଭଲ୍ଭ ଥିବା ସବୁ ଚୋରମାନଙ୍କୁ ବାନ୍ଧିକି ଜେଲ୍ ବି ପଠାଇଦେଲୁ। ତାପରେ କ୍ୟାପିଟାଲ ହସ୍ପିଟାଲ ଭିତରେ କିଛି ଗାଡ଼ିର ଚୋରିର ଆମ ପାଖରେ ରିପୋର୍ଟ ହେଇଥିଲା। ସେ ଗାଡ଼ିର ଡିଟେକ୍ସନ୍ ଯେହେତୁ ହେଇନଥିଲା, ତା ଉପରେ ଆମର ସ୍ପେଶାଲ ଫୋକସ୍ ଥିଲା। ଆମର POBD team ଥିଲା, କ୍ରାଇମ୍ ୟୁନିଟ୍ ତା ଉପରେ କାମ କରୁଥିଲା। ଆଜି ସକାଳେ ଏଇ ଗୋଟେ ସସ୍ପିସିୟସ୍ ଲୋକକୁ ଆମେ ଆଜି ଧରିଲୁ। ତାର ନାଁ ଥିଲା ଅନସାର ଶାହା। ସେ ଆମର ଜଟଣୀ ଏରିଆର। ତାର ଭେରିଫିକେସନ୍ ପରେ ଆମେ ଜାଣିଲୁ, ତା ପାଖରେ ଗୋଟେ ମୋଟର ସାଇକେଲ ମିଳିଲା, ଯାହାର କାଗଜପତ୍ର ସେ ଆମକୁ ଦେଖାଇ ପାରିଲା ନାହିଁ। ଆଉ ତାର ଓନରସିପ୍ ଚେଞ୍ଜ ଭେରିଫିକେସନ୍ କଲା ପରେ ଜଣାପଡ଼ିଲା କି ସେ ମୋଟର ସାଇକେଲଟା କ୍ୟାପିଟାଲ ଥାନାର ଗୋଟେ ଚୋରି କେସ୍ରେ ସମ୍ପୃକ୍ତି ଅଛି। ତାକୁ ଆମେ ଡିଟେଲ୍ ଇଣ୍ଟରୋଗେସନ୍ କଲୁ। ଇଣ୍ଟରୋଗେସନ୍ କଲା ପରେ ସେ ଲୋକଟି ଗୋଟେ ପ୍ରଫେସନାଲ୍ କ୍ରିମିନାଲ୍ ଥିଲା। ତା ବିରୁଦ୍ଧରେ ବହୁତ ଗୁଡ଼ିଏ କ୍ରିମିନାଲ୍ କେସ୍ ଆଗରୁ ପେଣ୍ଡିଂ ଅଛି। ସେ ପାଞ୍ଚଟି ଗାଡ଼ି, ଏଇ ଟୋଟାଲ୍ 10ଟି ଗାଡ଼ି ଚୋରି କରିଛି ବୋଲି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସ୍ୱୀକାର କରିଛି। ତାଠୁ ଲିଡ୍ ନେଇକି ଆମେ ପାଞ୍ଚଟି ଗାଡ଼ି ବର୍ତ୍ତମାନ ସିଜ୍ କରିସାରିଛୁ। ଆଉ ଗୋଟେ ସ୍କ୍ରାପ୍ ଗୋଡାଉନ୍ ଅଛି, ସ୍କ୍ରାପ୍ ଗୋଡାଉନ୍ SK ମଞ୍ଜୁର କରିକିରି ସୁନ୍ଦରପଦା ଏରିଆରେ, ତା ପାଖରେ କିଛି ଗାଡ଼ି ସେ ଡିସ୍ପୋଜାଲ୍ କରିଦେଇଛି। ସେ ସ୍କ୍ରାପ୍ ଗୋଡାଉନ୍ରେ ଆମର ଆଜି ସକାଳୁ ରେଡ୍ ହେଇଥିଲା। ଦୁଇଟା ଗାଡ଼ିର କିଛି କିଛି ଅଂଶ ମିଳିଛି, ସମ୍ପୂର୍ଣ୍ଣ ଗାଡ଼ି ମିଳିନାହିଁ। ଆଉ ତିନୋଟି ଗାଡ଼ି ସେ ସ୍କ୍ରାପ୍କୁ ଦେଇଦେଇଛି। ଆଉ ସ୍କ୍ରାପ୍ ଗୋଡାଉନ୍ର କହିବା ଅନୁସାରେ ଯେତେ ଗାଡ଼ି ଗୁଡ଼ା ଦେଇଛି, ସେଇଟା କମ୍ପ୍ଲିଟଲି ଡିସ୍ପୋଜାଲ୍ ହେଇଯାଇଛି। ସେ ଗାଡ଼ିର କୌଣସି ଅଂଶ ରିକଭରି କରିବା ଆମ ପାଖରେ ବର୍ତ୍ତମାନ ସମ୍ଭବ ହେଇନି। ସର୍ବମୋଟ ଆମେ 10ଟି ଗାଡ଼ିର ଆଜି ଓପନ୍ କରିଛୁ। ପାଞ୍ଚଟି ସମ୍ପୂର୍ଣ୍ଣ ଗାଡ଼ି ଅଛି, ଦୁଇଟି ଅଂଶ ଅଛି, ଆଉ ତିନୋଟି ଗାଡ଼ି ଆମ ପାଖରେ ମିଳିନି। ଏ ଯେଉଁ ଚୋରଟି, ଇଏ ଜଟଣୀ ଏରିଆର, ତା ନାଁରେ ବିଭିନ୍ନ ଅପରାଧ ଆଗରୁ ଅଛି। ଆଉ ଯିଏ ସ୍କ୍ରାପ୍ ଗୋଡାଉନ୍ ଅଛି, ସେ ତା ନାଁରେ କ'ଣ କେସ୍ ଅଛି ନ ଅଛି, ଆମର ଭେରିଫିକେସନ୍ ଚାଲୁଛି। ଆଉ ସେ ଦୁଇ ଜଣଙ୍କୁ ଗିରଫ କରାହେଇଛି, ଆଜି କୋର୍ଟ ଚାଲାଣ କରାଯିବ।